ବିଜେଡିର ଦୁଇ ହେଭିୱେଟଙ୍କ ମଧ୍ୟରେ ଚାଲିଛି ଟକ୍କର। କାହାର କାଟତି ଅଧିକ ଓ କିଏ ଅଧିକ ପାରିବାର, ଏମିତି ଭିତିରି କସରତ ଚାଲିଛି। ଏହି ଦୁଇ ପାୱାରଫୁଲ ନେତା ହେଲେ ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ବିଧାୟକ ଡକ୍ଟର ଅରୁଣ ସାହୁ। ଦୁହେଁ ସାମ୍ନାରେ ତ ବେଶ ଭଲ ବନ୍ଧୁ, ହେଲେ ଦୁହିଁଙ୍କ ମଧ୍ୟରେ ଏମିତି ଟକ୍କର ଚାଲିଛି ଯେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏବେ ଯିବା ପ୍ରସଙ୍ଗକୁ। ପ୍ରଣବ ପ୍ରକାଶ ଦାସ ଓରଫ ବବି ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟିଏ ବଡ଼ ପାର୍କ କରିଦେଲେ। କୁସୁମା ନାମରେ ପରିଚିତ ଏହି ପାର୍କଟି ବେଶ ଆକର୍ଷଣୀୟ ହୋଇଛି। ଦଳରେ ତାଙ୍କର ଯେପରି ପ୍ରଭାବ, ସେହିପରି ପାର୍କଟିକୁ କାଳେ ସେ କରିଛନ୍ତି। ଏଭଳି ପାର୍କ କୌଣସି ନିର୍ବାଚନ ମଣ୍ଡଳୀରେ ନଥିବା ଚର୍ଚ୍ଚା ବି ହେଲା। ଏଠାରେ ବେଶ ଆକର୍ଷକ ସୌନ୍ଦର୍ଯ୍ୟକରଣ କରାଯାଇଛି। କୃତ୍ରିମ ଝରଣାଠାରୁ ବୋଟିଂ ଓ ୱାଟର ଗେମ୍ ପର୍ଯ୍ୟନ୍ତ ସବୁକିଛି ରହିଛି। ଆମୋଦ ପ୍ରମୋଦର ପୁରା ଖୋରାକ ସେ ସେଠାରେ ରଖାଇଛନ୍ତି। ଏଠାରେ ଏଣ୍ଟ୍ରି ଫି ବି ରଖାଯାଇଛି। ଏହି ପାର୍କରେ ବବି କାଳେ ତାଙ୍କର ପାୱାର ଦେଖାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍କଟିକୁ ଉଦ୍ଘାଟନ କରିଥିଲେ। ଏହି ପାର୍କ ପାଇଁ ବବି ବେଶ ପ୍ରଶଂସା ସାଉଁଟିଛନ୍ତି। ବବି ପାର୍କ କରିବା ଦେଖିବା ପରେ ଅରୁଣ ବି ପଛରେ ରହିଲେ ନାହିଁ। ସେ ନିଜ ନିର୍ବାଚନ ମଣ୍ଡଳୀରେ ଏକ ବିରାଟ ପାର୍କ କାମ ଆରମ୍ଭ କରିଦେଇଛନ୍ତି। ହଁ, ପାର୍କ ନିର୍ମାଣ କ୍ଷେତ୍ରରେ ବବିଙ୍କୁ କାଟି ଦେଇଛନ୍ତି ଅରୁଣ। ଅରୁଣ ପାର୍କ ପାଇଁ ଏମିତି ପ୍ରାକୃତିକ ସ୍ଥାନ ବାଛିଛନ୍ତି ଯେ ତାହା ଓଡ଼ିଶାର ବୋଧହୁଏ ପ୍ରଥମ ପାର୍କ ହେବ। ଅତି ମନୋରମ ଦୃଶ୍ୟ। ପ୍ରାକୃତିକ ପାହାଡ଼ ତିନିପଟେ ରହିଥିବା ବେଳେ ମଝିରେ ୱାଟର ସ୍ପୋର୍ଟସ ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରାକୃତିକ ଝରଣା ସହିତ ପାହାଡ଼ ମଝିରେ ନୌବିହାର ବି ରହିବ। ଏହାର ସୌନ୍ଦର୍ଯ୍ୟ ଓ ଶୋଭାରାଜି ଅତ୍ୟନ୍ତ ମନୋରମ ରହିଛି। ଦୁଇଟି ପାର୍କକୁ ତୁଳନା କଲେ ଅରୁଣଙ୍କ ପାର୍କ ବେଶ ଆକର୍ଷଣୀୟ ହୋଇଛି। ଏପର୍ଯ୍ୟନ୍ତ ଏହି ପାର୍କ ପ୍ରବେଶ ପାଇଁ ଶୁଳ୍କ ଲାଗିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ସେ ଯାହା ହେଉ, ବବି ଓ ଅରୁଣଙ୍କ ପାର୍କ ଟକ୍କର ମଧ୍ୟରେ ଅରୁଣ ଯେ ବେଶ ପାରିବାର ବୋଲି ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। ବବି ଯେତେ ଯାହା କରନ୍ତୁ, ଅରୁଣଙ୍କ ପାର୍କ ପାଇଁ ସ୍ଥାନ ଚୟନ ହିଁ ବବିଙ୍କ ପାର୍କକୁ ଫିକା ପକାଇ ଦେଇଛି। ଏହି ଟକ୍କରରେ ଅରୁଣ ଯେ ବବିଙ୍କଠୁ ଧୁରନ୍ଧର ତାହା ସ୍ପଷ୍ଟ ହୋଇଯାଇଛି। Bureau report, the Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।